ପ୍ରଣୟୀ ଜନଙ୍କର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଗୌରକୃଷ୍ଣ ସ୍ମୃତି ପରିପୂରିତ, ଇଷ୍ଟ ବିଚ୍ଛେଦ କାତରତାରେ ଭରପୁର। ସେମାନେ କହନ୍ତି, ଗତଯାମ ଗତଯାମ ଗତଯାମା ଗତମ ଦୀନଂ ହା ହନ୍ତ କିଂ କରିଷ୍ୟାମି ନ ପଶ୍ୟାମି ହରେର୍ମୁଖଂ। ହାୟ, ଏକ ପ୍ରହର ଅତୀତ ହେଲା, ଏଇ ଦୁଇ ପ୍ରହର ଅତୀତ ହେଇଗଲା, ଏଇ ତିନି ପ୍ରହର ଅତୀତ ହେଇଗଲା, ଦିନ ମଧ୍ୟ ଅତୀତ ହେଇଗଲା, ହାୟ ମୁଁ କଣ କରିବି? ତଥାପି ବର୍ତ୍ତମାନ ମଧ୍ୟ ଶ୍ରୀହରିଙ୍କର ମୁଖାରବିନ୍ଦର ଦର୍ଶନ ପାଉନାହିଁ। ଏ ବିପ୍ରଲମ୍ବ ଭାବ। ମାଥୁର ବିରହ କାତର ଶ୍ରୀ ମାଧବେନ୍ଦ୍ର ପୁରୀ ପାଦ ମଧ୍ୟ ସେଇ ଭାବରେ ଗାଇଛନ୍ତି। ଅଇ ଦୀନ ଦୟାର୍ଦ୍ରନାଥ ହେ ମଥୁରାନାଥ କଦାବଲୋକ୍ୟସେ ହୃଦୟಂ ତଦଲୋକ କାତରಂ ଦୟିତ ଭ୍ରାମ୍ୟତି କିଂ କରୋମ୍ୟହଂ। ହେ ଦୀନ ଦୟାର୍ଦ୍ରନାଥ, ହେ ମଥୁରାନାଥ, କେବେ ଆପଣଙ୍କୁ ଦର୍ଶନ କରିବି? ଆପଣଙ୍କର ଦର୍ଶନ ଭାବରେ ମୋର କାତର ହୃଦୟ ଅସ୍ଥିର ହୋଇପଡ଼ିଛି। ହେ ଦୟିତ, ମୁଁ ବର୍ତ୍ତମାନ କଣ କରିବି? ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ ମଧ୍ୟ ସର୍ବଦା ଯୁଗଳ କିଶୋରଙ୍କର ସେବା ନିମଜ୍ଜିତ ରହି ସୁଦ୍ଧା ବିପ୍ରଲମ୍ବ ବିଭାବିତ ଚିତ୍ତାରେ ବିଳାପ କରିଛନ୍ତି। ବିଳାପ କୁସୁମାଞ୍ଜଳି ଏକ ପୁସ୍ତକ ଗ୍ରନ୍ଥ ଲେଖିଛନ୍ତି ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ, ତାଙ୍କର ବିଳାପର ଭାବ ଦେଖେଇଛନ୍ତି। ଆଶୈକ ତନ୍ତୁ ଅବଲମ୍ବ୍ୟ ବିଲମ୍ବମାନା ରକ୍ଷାମି ଜୀବମବଧିର୍ନିର୍ୟତୋ ଯଦି ସ୍ୟାତ୍। ନଚେଦ୍ ବିଧି ସକଳ ଲୋକ ହିତୈକକାରୀ ଯତ୍କାଳ କୁମସୃଜ ତଦିଦଂ କିମର୍ଥଂ। ଗୋଟେ ମାତ୍ରା ତନ୍ତୁ ଅବଲମ୍ବନ ପୂର୍ବକ କାଳ ବିଳମ୍ବ କରି ଅଦ୍ୟାପି ଜୀବନ ରକ୍ଷା କରିଛି, କିନ୍ତୁ ଯଦି କାଳର ଅବଧି ଥାଏ ତାହେଲେ ଭଲ, ପୁଣି ଯଦି ତାହାର ଆଗମନରେ ବିଳମ୍ବ হয় ତାହେଲେ ସମସ୍ତ ଲୋକଙ୍କର ଏକମାତ୍ର ହିତକାରୀ ବିଧାତା ଯେଉଁ କାଳକୂଟ ବିଷ ସୃଷ୍ଟି କରିଛନ୍ତି ତାହା କେଉଁଥିପାଇଁ, ଅର୍ଥାତ୍ ତାହା ପାନ କରି ଜୀବନ ତ୍ୟାଗ କରିବି। ଶ୍ରୀଲ ରଘୁନାଥ ଦାସ ଗୋସ୍ୱାମୀ କଥା କହୁଛି ଏ ବିପ୍ରଲମ୍ବ ଭାବ। ନରୋତ୍ତମ ଦାସ ଠାକୁର ମହାଶୟ ମଧ୍ୟ ବିପ୍ରଲମ୍ବ ଭାବୋଚ୍ଛ୍ୱାସର ଅଭିବ୍ୟକ୍ତିରେ ଗାଇଛନ୍ତି, କେନ ବାଛଇ ପ୍ରାଣ କି ସୁଖ ଲାଗିଆ, କେନ ବାଛଇ ପ୍ରାଣ
କି ସୁଖ ଲାଗିଆ,
ନରୋତ୍ତମ ଦାସ କେନ ନା ଗେଲ ମରିয়া, ନରୋତ୍ତମ ଦାସ କେନ ନା ଗେଲ ମରିয়া। ଏ ଭାବରେ ବିପ୍ରଲମ୍ବ ଭାବରେ ଗାନ କରିଛି। ମୃତ୍ୟୁ ବରଂ ଶ୍ରେୟସ୍କର। ପ୍ରେମିକ ଶ୍ରେଷ୍ଠଗଣଙ୍କର ଏଇ ମୃତ୍ୟୁ କାମନା ମଧ୍ୟରେ ଅମରତ୍ୱର ପରାକାଷ୍ଠାର ଆବିର୍ଭାବ, ଏହା ହିଁ କୃଷ୍ଣ ସେବାର ସର୍ବୋତ୍ତମ ଅବସ୍ଥା। କୃଷ୍ଣ ସେବା ନିମିତ୍ତ ସେବକ ଏତେ ଅଧିକ ଆର୍ତ୍ତ ଯେ ଦଶମ ଦଶା ମୃତ୍ୟୁ ତାହାଙ୍କୁ ବିଭାବିତ କରିଛି। ଏଇ ମୃତ୍ୟୁ ଯମଦଣ୍ଡ ନୁହେଁ, ଏହା ଗୋକୁଳର ମହାମହୋତ୍ସବ। ଏ ବିପ୍ରଲମ୍ବ ଭାବ, ଏ କଥା ମହାନ୍ତ ଗୁରୁବର୍ଗଙ୍କର ପ୍ରେମୀ ଭକ୍ତମାନଙ୍କର ଏ କଥା। ଆମେ ଈଶ୍ୱର ପୁରୀଙ୍କର କଥା କହିଲେ, ମାଧବେନ୍ଦ୍ର ପୁରୀଙ୍କ କଥା କହିଲେ, ଆଉ ରଘୁନାଥ ଦାସ ଗୋସ୍ୱାମୀଙ୍କର କଥା କହିଲେ, ନରୋତ୍ତମ ଦାସ ଠାକୁରଙ୍କର କଥା କହିଲେ, ଏମାନେ ସମସ୍ତେ ମହାପ୍ରଭୁ ଯୋଉ ବିପ୍ରଲମ୍ବ ଭାବରେ ନାମ ଗାନ କରିବାର କଥା ଦେଇଛନ୍ତି ଆମକୁ ଶିକ୍ଷା, ଏମାନେ କରିଛନ୍ତି, ଏଇ ଭାବ ଯାହାର ଅଛି ତାହା ଦରକାର, ତାହା ହେଉଛି ସର୍ବୋଚ୍ଚ ସିଦ୍ଧି। ସେ ଯୋଉ ପ୍ରେମ ଲାଭ ହେଲା ବୋଲି ବୁଝିବାକୁ ପଡ଼ିବ। ନାମର ମୁଖ୍ୟ ଫଳ ଯୋଉ ପ୍ରେମ, ସେ ଲାଭ ହେଇଛି ବୋଲି ବୁଝିବାକୁ ପଡ଼ିବ ସେତେବେଳେ, ନହେଲେ ହେଇନି କିଛି। ଅପରାଧ ପ୍ରଚୁର ପ୍ରଚୁର ଅପରାଧ ଅଛି, ହୃଦୟଟା ପାଷାଣ ଠାରୁ ଆହୁରି କଠିନ ହେଇଛି, ବିଗଳିତ ହଉନି, ଏ ଅପରାଧର ଫଳ। ଚକ୍ଷୁରେ ଲୋତକ ଆସୁନି, ଏ ବିଳାପ ହଉନି, ବିପ୍ରଲମ୍ବ ଭାବ ଆସିବ କେମିତି? ବିପ୍ରଲମ୍ବ ଭାବରେ ଭଜନ, ଏହା ହେଉଛି ଶିକ୍ଷା। By chanting your holy name, O Lord, the tears will roll down like torrential rains from my eye. Do you understand? That Vaishnava Acharya has sung, কবে হবে দোল সে সুদিন আমার। Here Gauranga বলিতে হবে পুলক শরীর, হরি হরি বলিতে নয়নে বহিবে নীর। You see, Narottam Das Thakur has Song like that. By chanting the name of Gauranga, the whole body, the hairs, and the whole body will be erected. Do you understand? This is the external sign of this prem. Bhav. Hari Hari bolite nayan bahe nira. Why? Why by chanting, uttering the name of Gauranga, one will feel such ecstasy? Why? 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 No, don't you say? Hari Hari bolite nayan bahe nira. He is Hari himself. Mahaprabhu is Hari himself, but chanting Hari, he sheds tear. By chanting Hari, he sheds tear. He is so ecstatic in praying, in chanting Harinam. Therefore, by uttering name of Gauranga, such feeling will come. You understand that? Narottam Das Thakur. Gauranga bolite hobe pulakeshwar, Hari Hari bolite nayan. You see? Ah, kabe hobe bolo se sudin amar. When that auspicious day will come? Huh? Oh Lord, by chanting your holy name, the tears will roll down from my eyes like torrential rain. Do you understand? When? That is stated. Yes.